ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ଫ୍ରେଣ୍ଡସ୍, ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଓଡ଼ିଶାର ଯେତେ ସାରା ପିଲା ଓଡ଼ିଶା ପୁଲିସରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣମାନଙ୍କର ଗୋଟେ ଡ୍ରିମ୍ ଅଛି ଓଡ଼ିଶା ପୋଲିସର ଯେକୌଣସି ବିଭାଗରେ ଗୋଟେ ଚାକିରି କରିବା ପାଇଁ, ତ ଆପଣମାନେ ଦିନ ରାତିକୁ ଏକ କରିକି ଆପଣମାନେ ପରିଶ୍ରମ କରୁଛନ୍ତି, କାହିଁକିନା ଆପଣମାନଙ୍କୁ ଯେକୌଣସି ହାଲତରେ ଆପଣମାନଙ୍କୁ ଓଡ଼ିଶା ପୋଲିସର ସେ କନଷ୍ଟେବଲ ଲେବୁଲ ହଉ କିମ୍ବା ଆପଣଙ୍କର SI ଲେବୁଲ ହଉ, ଯେକୌଣସି କ୍ଷେତ୍ରରେ ହଉ, ଆପଣମାନଙ୍କୁ ଓଡ଼ିଶା ପୋଲିସରେ ଖଣ୍ଡେ ଚାକିରି କରିବାର ଅଛି। ଓକେ, ଏବଂ ଏଇ ଯୋଉ ଆପଣମାନଙ୍କର ଯୋଉ ପ୍ରିପାରେସନ ରହୁଛି, ଆପଣମାନଙ୍କର ରିଟିନରେ ଆପଣମାନଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ସେଥିପାଇଁ ଆପଣମାନେ ଦିନ ରାତି ଏକ କରି ପାଠ ପଢୁଛନ୍ତି। ଫିଜିକାଲ ଆପଣମାନଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ସେଥିପାଇଁ ରାତି ଦିନକୁ ଏକ କରିକି ଆପଣମାନେ ଗ୍ରାଉଣ୍ଡରେ କଷ୍ଟ କରିଚାଲିଛନ୍ତି। କିନ୍ତୁ ୟା ବ୍ୟତୀତ ଆପଣମାନଙ୍କ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଯୋଉଟା ହେଲା ଆପଣମାନଙ୍କର ଯେ କୋଉ ଚାକିରି ପାଇଁ କୋଉ କୋଉ ଡକ୍ୟୁମେଣ୍ଟ ସବୁ ଦରକାର। ଓକେ, କାରଣ ଦେଖନ୍ତୁ, ଯେତେ ସାରା ଚାକିରି ବାହାରୁଛି, ପ୍ରତ୍ୟେକ ଚାକିରି ବାହାରୁଛି ଏବଂ ପ୍ରତ୍ୟେକଟି ଚାକିରି ଆପଣମାନଙ୍କର ଯୋଉ ଫର୍ମ ଆପ୍ଲାଏ ହଉଛି ଏବଂ ସେଇଥିରେ ପ୍ରତ୍ୟେକଟି ଚାକିରି ଆପଣମାନଙ୍କ ବହୁତ ପିଲା ଆପଣମାନଙ୍କ କଣ ନା ଡକ୍ୟୁମେଣ୍ଟରେ କରୁଛନ୍ତି। ଓକେ, ଆପଣ ଗୋଟେ ଚାକିରି ପାଇଁ ପ୍ରିପାରେସନ କରୁଛନ୍ତି, ସପୋଜ ଆପଣମାନେ ଯେକୌଣସି କନଷ୍ଟେବଲ ଲେବୁଲ ଚାକିରି ପାଇଁ ପ୍ରିପାରେସନ କରୁଛନ୍ତି ଏବଂ ସେଇ କ୍ଷେତ୍ରରେ ଆପଣମାନଙ୍କର ସେଇ କନଷ୍ଟେବଲ ଲେବୁଲ ଚାକିରିର ଭେକେନ୍ସି ଆସିଲା, କିନ୍ତୁ ବର୍ଷ ବର୍ଷ ଧରି ଆପଣମାନେ ସେଥିପାଇଁ ପ୍ରିପାରେସନ କରୁଛନ୍ତି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଜଣାପଡ଼ିଲା ଯେ ଆପଣମାନେ ସେଇଥିରେ ଡକ୍ୟୁମେଣ୍ଟରେ କଟି ଯାଉଛନ୍ତି। ଡକ୍ୟୁମେଣ୍ଟରେ ଆପଣମାନେ କଣ ପାଇଁ କରୁଛନ୍ତି ନା ସେଇଥିରେ ଆପଣମାନେ କିଛିଟା ଜିନିଷ ଜାଣିପାରୁନାହାନ୍ତି, ଯୋଉଟା ଆପଣମାନେ ସପୋଜ ଆପଣ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ କାଟିଛନ୍ତି କିମ୍ବା ଆପଣ ଗୋଟେ କାଷ୍ଟ ସାର୍ଟିଫିକେଟ ହଉ କିମ୍ବା ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ ହଉ, ଓକେ, ଯୋଉଟାକି ଆପଣ ବାହାର କରି ରଖିଦେଇଛନ୍ତି, ତାର ମାନେ ସେ ଯୋଉ ସାର୍ଟିଫିକେଟ ଆପଣମାନେ କାଢୁଛନ୍ତି, ସେଇ ସାର୍ଟିଫିକେଟ ଆକ୍ଚୁଆଲି କେତେ ଦିନ ସେ ସାର୍ଟିଫିକେଟ ଭ୍ୟାଲିଡିଟି ରହୁଛି, ଓକେ, ସେଇଟା ଆପଣମାନେ ଜାଣିବା ନିହାତି ଦରକାର। ଯଦି ସେଇଟା ଆପଣମାନେ ଜାଣିଥିବେ, ତାହେଲେ ତାକୁ ତାର ଟାଇମ୍ ପିରିୟଡ଼ ଦେଖିକି ଆପଣ ତାକୁ ରିନ୍ୟୁଆଲ କରିପାରିବେ। ତ ଏଇ ସବୁ ଜିନିଷର କମି ଯେହେତୁ ରହୁଛି, ତ ଏଇ ସବୁ ଜିନିଷରେ ପ୍ରାୟତଃ ପିଲା ଡକ୍ୟୁମେଣ୍ଟରେ କଟୁଛନ୍ତି। ଓକେ, ତ ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସରେ କହିବି ଆପଣମାନଙ୍କର ଓଡ଼ିଶା ପୋଲିସର ଯେକୌଣସି ବିଭାଗ ହଉ, ଓକେ, ଯେକୌଣସି ବିଭାଗ ହଉ, ସେଇଥିରେ ଆପଣମାନଙ୍କର ଯୋଉ ଡକ୍ୟୁମେଣ୍ଟ କିଛି ରହୁଛି, ଯୋଉଟା ହେଲା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ ହଉ କିମ୍ବା ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ ହଉ, ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ ହଉ, ଓକେ, ତ ଏଇ ସବୁ ସାର୍ଟିଫିକେଟ ଯୋଉ ରହିଲା, ଏଇ ସାର୍ଟିଫିକେଟ ଆପଣମାନଙ୍କର ଯୋଉ ଅବଧି ରହିଛି, ଟାଇମ୍ ପିରିୟଡ଼, ଆପଣମାନେ କେତେ ବର୍ଷ ପର୍ଯ୍ୟନ୍ତ ସେ ସାର୍ଟିଫିକେଟ ସବୁ ଭ୍ୟାଲିଡିଟି ଅଛି ଏବଂ କେତେ ବର୍ଷ ପରେ ତାକୁ ଆପଣମାନେ ରିନ୍ୟୁଆଲ କରିକି ତାକୁ ଅପଡେଟ୍ କରିବେ, ତ ଏଇ ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିଦେବି। ତ ଯୋଉମାନେ ଅଲରେଡି ଏଇ ବିଷୟରେ ଜାଣିଛନ୍ତି, ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ନୁହଁ, ଆପଣମାନେ ଚାହିଁଲେ ଭିଡ଼ିଓକୁ ସ୍କିପ୍ କରିପାରିବେ। ତ ଏଇ ଭିଡ଼ିଓ ମୁଁ ସ୍ପେଶାଲି ସେଇମାନଙ୍କ ପାଇଁ ବନାଉଛି ଯୋଉମାନେ ଡିଫେନ୍ସ ଲାଇନକୁ ନୂଆ ନୂଆ କରି ଆସୁଛନ୍ତି, ଏଇ ସବୁ ସାର୍ଟିଫିକେଟ ମାନେ ଯାହା ଯାହା ଡକ୍ୟୁମେଣ୍ଟ ଦରକାର ପଡୁଛି, ଏଇ ବିଷୟରେ ସେମାନଙ୍କର ନଲେଜ ବହୁତ ହି କମ୍। ଓକେ, ସେମାନେ ବାରମ୍ବାର ବାରମ୍ବାର ମାନେ ଏଠି ବୁଝିବା ସେଠି ବୁଝିବା, ଆପଣମାନେ ଜାଣିପାରୁନାହାନ୍ତି। ଗୋଟେ ସାର୍ଟିଫିକେଟ ତା ଡେଟ୍ ଥିବ, ଫିର ବି ଆପଣମାନେ ତାକୁ ବାର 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 ପଇସା ଖର୍ଚ୍ଚ କରିକି ମାନେ ତହସିଲଦାର ବା ତହସିଲ ଅଫିସକୁ ଯାଇକି ତାକୁ କାଢୁଛନ୍ତି। ଓକେ, ଏବଂ ଜାଣିଥିବା ପିଲା ମଧ୍ୟ ସେଥିରେ ଆପଣମାନେ ଭୁଲ କରୁଛନ୍ତି। କେମିତି? ଆପଣ ଧରନ୍ତୁ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ କାଢିଛନ୍ତି ଏବଂ ସେଇଥିରେ ତାର ଯୋଉ ଟାଇମ୍ ପିରିୟଡ଼ ରହୁଛି, ଯେ କେତେ ବର୍ଷ ଟାଇମ୍ ପିରିୟଡ଼ ରହୁଛି, ସେଇଟା ଆପଣମାନେ ଜାଣୁନାହାନ୍ତି ଏବଂ ପର ମୁହୂର୍ତ୍ତରେ ଯେତେବେଳେ ଗୋଟେ ଭ୍ୟାକେନ୍ସି ଆସୁଛି, ଆପଣଙ୍କ ପାଖରେ ସେଇ ସାର୍ଟିଫିକେଟଟା ରହୁଛି, କିନ୍ତୁ ସେ ସାର୍ଟିଫିକେଟଟା ଆପଣମାନେ କାଳେ ସେଇଟା ଆମର ଆଉ ଲାଗିବନି କି ତାର ଏକ୍ସପାୟାରି ଡେଟ୍ ପଳେଇଛି ବୋଲି ଭାବିକି ଆପଣମାନେ କଣ ନା ପୁଣି ପଇସା ଖର୍ଚ୍ଚ କରିକି ସେକେଣ୍ଡରେ ପୁଣି ଯାଇ ତହସିଲ ଅଫିସରେ ଯାଇକି ଲାଇନ୍ ନେଇକି ଆପଣମାନେ କେତେ ମାନେ ହଇରାଣ ହରକତ ହେଇକି ପୁଣି ସେ ସାର୍ଟିଫିକେଟକୁ ବାହାର କରୁଛନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଆପଣମାନେ ଜାଣୁନାହାନ୍ତି ଯେ ଆପଣମାନଙ୍କ ଯୋଉ ସାର୍ଟିଫିକେଟଟା କାଢିଛନ୍ତି ତାର ଡେଟ୍ ଅଛି କି ନାହିଁ, ସେସବୁ ଜିନିଷ ଆପଣମାନେ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। ଓକେ, ତ ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସରେ କହିଦେଉଛି, ଯୋଉମାନେ ଫ୍ରେଶ ପିଲା, ଯୋଉମାନେ ଡିଫେନ୍ସ ଲାଇନକୁ ନୂଆ କରି ଆସୁଛନ୍ତି, ସେଇମାନଙ୍କ ପାଇଁ ନିହାତି ଭାବରେ ଭିଡ଼ିଓଟି ହେଲ୍ପଫୁଲ ରହିବ ଏବଂ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥି ମାନଙ୍କ ସହ, ଯୋଉମାନେ ନୂଆ ନୂଆ ଡିଫେନ୍ସ ଲାଇନକୁ ଆସୁଛନ୍ତି, ଯୋଉମାନଙ୍କର ଓଡ଼ିଶା ପୋଲିସ ଖଣ୍ଡେ ଚାକିରି କରିବା ପାଇଁ ଇଚ୍ଛା ଅଛି, ତ ସେଇମାନଙ୍କ ମଧ୍ୟରେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବେ, ତାକି ସେମାନେ ମଧ୍ୟ ଏଇ ବିଷୟରେ ସେମାନେ ନଲେଜ ଗେନ୍ କରିକି ସେମାନେ ମଧ୍ୟ ପର ମୁହୂର୍ତ୍ତରେ ଏଇ ଭୁଲଟା ଯେମିତି ନ କରନ୍ତି। ଦେଖନ୍ତୁ, ଅଯଥା ପଇସା ଖର୍ଚ୍ଚ କରିକି ବାରମ୍ବାର ଗୋଟେ ଜାଗାକୁ ଯାଇକି ହଇରାଣ ହରକତ ହେଇକି କାହିଁକି ଆପଣମାନେ ସାର୍ଟିଫିକେଟ ବାହାର କରିବେ? ତା ଅପେକ୍ଷା ବେଟର ହବ ଆପଣମାନେ ତାର କୋଉ ସାର୍ଟିଫିକେଟ କେତେ ମାନେ ଟାଇମ୍ ପିରିୟଡ଼ ଅଛି ତାକୁ ଜାଣି ସାରିଲା ପରେ ଆପଣମାନଙ୍କୁ ଇଜି ହବ ସବୁ ଜିନିଷ ହ୍ୟାଣ୍ଡେଲ କରିବା ପାଇଁ। ଠିକ ଅଛି, ତ ଯୋଉମାନେ ଫାର୍ଷ୍ଟ ଟାଇମ୍ ପାଇଁ ମଧ୍ୟ ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖ ବେଲ୍ ଅଲ୍ ରଖିବେ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ତ ଦେଖନ୍ତୁ, ପ୍ରଥମେ ହେଲା ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ। କାଷ୍ଟ ସାର୍ଟିଫିକେଟ ଆପଣମାନଙ୍କର ଗୋଟେ ହେଲା SEBC ଏବଂ ଗୋଟେ ହେଲା OBC। SEBC କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲାଗୁଛି, OBC ହେଲା ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଆପଣମାନେ ଯୋଉଟା ଦଉଛନ୍ତି, ସେଇଥିରେ ଆଉ SEBC କାମ କରିବନି, ଆପଣମାନଙ୍କର OBC ସାର୍ଟିଫିକେଟ ଦରକାର ପଡିବ। ଓକେ, ଏବଂ ତାପରେ ଆପଣମାନଙ୍କର SC ST ସାର୍ଟିଫିକେଟ। Okay, UR ରେ କୌଣସି ପ୍ରକାର କାଷ୍ଟ ସାର୍ଟିଫିକେଟ, UR candidate ଯୋଉମାନେ ଅଛନ୍ତି, UR candidate ପିଲାମାନଙ୍କ ପାଇଁ କୌଣସି ପ୍ରକାରର କାଷ୍ଟ ସାର୍ଟିଫିକେଟ କୌଣସି ଆବଶ୍ୟକତା ନାହିଁ। କ୍ଲିୟର? ତ ବର୍ତ୍ତମାନ ଆପଣଙ୍କର ଯୋଉ କାଷ୍ଟ ସାର୍ଟିଫିକେଟ, ଯୋଉ SC ST caste ଯୋଉ ଅଛନ୍ତି, ଓକେ, ଯେତିକି ସାରା ଓଡ଼ିଶାର ପିଲା ଅଛ, ଯୋଉମାନଙ୍କର SC ST category ପିଲା ଅଛ, ସେଇମାନଙ୍କ ଯୋଉ କାଷ୍ଟ ସାର୍ଟିଫିକେଟ ସେମାନେ ଯୋଉ କାଢୁଛନ୍ତି ତହସିଲ ଅଫିସରେ ଯାଇକି, ସେଇ ସାର୍ଟିଫିକେଟର ଅବଧି ବା ସେଇ ସାର୍ଟିଫିକେଟର ଟାଇମ୍ ପିରିୟଡ଼ ହେଲା ଆପଣମାନଙ୍କର ଲାଇଫ ଲଙ୍ଗ। ଓକେ, ଆପଣମାନଙ୍କର SC ST ପିଲା ଯୋଉ ବାହାର କରୁଛ, ସେମାନଙ୍କର ସାର୍ଟିଫିକେଟ ଅବଧି କଣ ହେଲା?
ଲାଇଫ ଲଙ୍ଗ ପର୍ଯ୍ୟନ୍ତ ରହିଲା। ଆପଣମାନେ ଯଦି ଥରେ କାଢି ଦଉଛନ୍ତି ସାର୍ଟିଫିକେଟଟାକୁ, ତାହେଲେ ଆପଣଙ୍କୁ ଆଉ କୌଣସି ପ୍ରକାର କିଛି ଟେନସନ ନେବା ଦରକାର ନାହିଁ। ଆପଣମାନେ ଲାଇଫ ଲଙ୍ଗ ତାକୁ ୟୁଜ୍ କରିପାରିବେ। ଓକେ, ଆପଣଙ୍କ ପାଇଁ କୌଣସି ଏଥିରେ ଟାଇମ୍ ପିରିୟଡ଼ ବା ଅବଧି କିଛି ନାହିଁ। କ୍ଲିୟର? ସେକେଣ୍ଡଲି ଆପଣମାନଙ୍କର ଏସସିବି ସାର୍ଟିଫିକେଟ। ଯୋଉ ଏସସିବି ସାର୍ଟିଫିକେଟ ରହୁଛି, ଏଇଟା ହେଲା ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେତେ ସାରା ଚାକିରି ସବୁ ରହୁଛି, ସେଇଥିରେ ଆପଣମାନଙ୍କର ଏସସିବି ସାର୍ଟିଫିକେଟ ଦରକାର ପଡ଼ିବ। ଓକେ, ଏବଂ ଏସସିବି ସାର୍ଟିଫିକେଟ ଆପଣମାନଙ୍କର ଟାଇମ୍ ପିରିୟଡ଼ ରହୁଛି, ସେଇଟା ଆପଣମାନଙ୍କର ଦେଖନ୍ତୁ, ମୁଁ ବର୍ତ୍ତମାନ ଯୋଉ ଜିନିଷ କହୁଛି, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯୋଉମାନେ ନୂଆ ପିଲା ଡିଫେନ୍ସ ବା ଯେକୌଣସି କ୍ଷେତ୍ର ହଉ, ଆପଣମାନେ ଡିଫେନ୍ସ ଲାଇନରେ ଯୋଉମାନେ ନୂଆ ଆସୁଛ, ସେମାନଙ୍କ ପାଇଁ ଏଇ ଯୋଉ ମାନେ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତ ଏସସିବି ସାର୍ଟିଫିକେଟ ଯୋଉ ରହୁଛି, ଏସସିବି ସାର୍ଟିଫିକେଟର ଟାଇମ୍ ପିରିୟଡ଼ ବା ଅବଧି ରହୁଛି 3 ବର୍ଷ। ଓକେ, ଆପଣମାନେ ଯଦି ଆଜିକା ଡେଟ୍ରେ କାଟୁଛନ୍ତି, ଦେନ୍ 3 ବର୍ଷ ପରେ ତାକୁ ଆଉଥରେ ଆପଣମାନଙ୍କୁ ରିନ୍ୟୁଆଲ କରିବା ପାଇଁ ପଡ଼ିବ। ଓକେ, 3 ବର୍ଷ ଭିତରେ ଆପଣମାନଙ୍କର ଯାହା ବି କିଛି ଭ୍ୟାକେନ୍ସି ବାହାରୁଛି, ସେଇଥିରେ ସେ ସାର୍ଟିଫିକେଟ ଆପଣ ୟୁଜ୍ କରିପାରିବେ। ଅଯଥା ତାକୁ ବାର ବାର କାଢ଼ିକି ଆପଣମାନେ ପଇସା ଖର୍ଚ୍ଚ କରିବା କିଛି ବି ଆବଶ୍ୟକ ନାହିଁ। କ୍ଲିୟର? ତାପରେ ଆପଣମାନଙ୍କ ଓବିସି ସାର୍ଟିଫିକେଟ। ଓବିସି ସାର୍ଟିଫିକେଟ କୋଉଠି ଲାଗିବ ନା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେତେ ସାରା ସବୁ ଚାକିରି ବାହାରୁଛି, ସେଇଥିରେ ଆପଣମାନଙ୍କର ଓବିସି ସାର୍ଟିଫିକେଟ ଲାଗିବ, କାହିଁକିନା ଏସସିବି ସାର୍ଟିଫିକେଟଟା ସେଇଠି କାମ ଦିଏ ନାହିଁ। ଓକେ, ସେଠି ଆପଣମାନଙ୍କର ଓବିସି ସାର୍ଟିଫିକେଟ ଲାଗିବ। ଓକେ, ଏବଂ ଓବିସି ସାର୍ଟିଫିକେଟ ଟାଇମ୍ ପିରିୟଡ଼ କେତେ ରହୁଛି ନା ଓବିସି ସାର୍ଟିଫିକେଟ ଟାଇମ୍ ପିରିୟଡ଼ ରହୁଛି ଆପଣମାନଙ୍କର 3 ବର୍ଷ। ଓକେ, 3 ବର୍ଷ ପରେ ଆପଣମାନଙ୍କର ଯୋଉ ଡେଟ୍ରେ ଆପଣମାନେ ସାର୍ଟିଫିକେଟ ବାହାର କରୁଛନ୍ତି, ଦେନ୍ ସେଇ ଡେଟ୍ରୁ 3 ବର୍ଷ ପରେ ଆପଣମାନେ ତାକୁ ରିନ୍ୟୁଆଲ କରିକି ରଖିବେ। ଓକେ, ଏବଂ ତାପରେ ଆଉ ଗୋଟେ କଣ ହେଲା ଆପଣମାନଙ୍କର ନା ରେସିଡେଣ୍ଟ ସାର୍ଟିଫିକେଟ, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ଓଡ଼ିଆରେ କହିବାକୁ ଗଲେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର। ଓକେ, ଯୋଉ ରେସିଡେଣ୍ଟ ସାର୍ଟିଫିକେଟ ଆପଣମାନଙ୍କର ଓଡ଼ିଶା ପୋଲିସର ଆପଣମାନଙ୍କର ସବୁଠି ଯେତେ ସାରା ଡିଫେନ୍ସ ସବୁ ଆସୁଛି, ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁ, ଆପଣମାନଙ୍କର ସବୁଠି ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଯୋଉ ରହୁଛି, ଏଇ ସାର୍ଟିଫିକେଟ ଆପଣମାନେ କୋଉଠି କାଢିବେ? ତହସିଲ ଅଫିସରୁ କାଢିବେ। ଏବଂ ଏଇ ଯୋଉ ସାର୍ଟିଫିକେଟର ଅବଧି ରହୁଛି 5 ବର୍ଷ। ଓକେ, 5 ବର୍ଷ ପର୍ଯ୍ୟନ୍ତ ଏହାର ମାନେ ଟାଇମ୍ ପିରିୟଡ଼ ରହୁଛି। 5 ବର୍ଷ ପରେ ୟାକୁ ଆପଣମାନେ ରିନ୍ୟୁଆଲ କରିବେ। ଏବଂ ତାପରେ ଆଉ ଗୋଟେ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ ବା ଆୟ ପ୍ରମାଣପତ୍ର। ଓକେ, ଇନକମ୍ ସାର୍ଟିଫିକେଟ ଆପଣମାନଙ୍କର ସବୁଠି ବି କାମ ଦଉଛି ବା ସବୁଠି ଦରକାର ପଡୁଛି। ଓକେ, ତ ଇନକମ୍ ସାର୍ଟିଫିକେଟରେ ଆପଣମାନଙ୍କର ଟାଇମ୍ ପିରିୟଡ଼ ରହୁଛି ଆପଣମାନଙ୍କର ଗୋଟେ ବର୍ଷ। ଓକେ, ଗୋଟେ ବର୍ଷ ପର୍ଯ୍ୟନ୍ତ ତାର ରହୁଛି ଟାଇମ୍ ପିରିୟଡ଼ ବା ଅବଧି ରହୁଛି ଗୋଟେ ବର୍ଷ। ପ୍ରତ୍ୟେକ ମାନେ ଗୋଟେ ବର୍ଷ ପରେ ତାକୁ ଆପଣମାନେ ରିନ୍ୟୁଆଲ କରିକି ତାପରେ ପୁଣି ତାକୁ ୟୁଜଫୁଲ ଆପଣମାନଙ୍କର ସେ ହେଇପାରିବ। ତ ଏଇ ଯୋଉ ଡକୁମେଣ୍ଟ ସବୁ ମୁଁ କହିଲି, ଏଇ ସବୁ ଡକୁମେଣ୍ଟ ଆପଣମାନଙ୍କର ଓଡ଼ିଶା ପୋଲିସ ହଉ କିମ୍ବା ଆପଣମାନଙ୍କର ଡିଫେନ୍ସ ଲାଇନରେ ଯେକୌଣସି ଚାକିରି ହଉ, ଆପଣମାନଙ୍କର ଏଇ ସବୁ ଡକୁମେଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ ଆଗେ ଆପଣମାନଙ୍କର ଏଇ ସବୁ ଡକୁମେଣ୍ଟ ହିଁ ଖୋଜା ପଡିବ। ଓକେ, ତ ସେଥିପାଇଁ ଏଇ ସବୁ ଡକୁମେଣ୍ଟକୁ ଆପଣମାନେ ଆଗତୁରିଆ ସବୁ ଜିନିଷ ମାନେ ବେଶୀ ପିଲା ଏଇଥିରେ ହିଁ କରନ୍ତି। ସେମାନେ ସାର୍ଟିଫିକେଟ କାଢିକି ରଖିଦେଇଥିବେ, ତାର ଅଲରେଡି ମାନେ ଟାଇମ୍ ପିରିୟଡ଼ ପଳେଇଥିବ, ସେମାନେ ଜାଣିପାରିନଥିବେ। ଓକେ, ମାନେ ଆମର ଗୋଟେ ଥିଲା ଯୋଉ ଆମର କଣ ଯୋଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ ଥିଲା, ତ ସେଇଟା ମଧ୍ୟ ସେଇଥିରେ ମଧ୍ୟ ବହୁତ ପିଲା କରନ୍ତି, କାହିଁକିନା ସେମାନଙ୍କର ତାରି ମଧ୍ୟ 3 ବର୍ଷ। ଓକେ, ତ ସେଇଥିରେ ତାର ପିଲାମାନେ ବାହାର କରି ରଖିଦେଇଥିବେ, ତାର ଟାଇମ୍ ପିରିୟଡ଼ ପଳେଇଥିବ, ଦେଖିଲା ଯେବେ ଭ୍ୟାକେନ୍ସି ବାହାରିବ ସେ କଣ ମାଗିଥିବ, ଏବେ ସିନା ତାର ରୁଲଟା ଚେଞ୍ଜ ହେଇଛି, ତ ସେଇଥିରେ ସିଏ କଣ ମାଗିଥିବ ନା ଆପଣମାନଙ୍କର ଯୋଉ ଡେଟ୍ରେ ଭ୍ୟାକେନ୍ସି ବାହାରୁଛି, ଜଷ୍ଟ ତା ପୂର୍ବରୁ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ କାଢି ରଖିବାର ଅଛି। ଯଦି ତା ପରେ କାଟୁଛନ୍ତି, ତାହେଲେ ଆପଣମାନେ ସେଥିରେ ଫର୍ମ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେଇ ରୋଲଟା ଚେଞ୍ଜ ହେଇଛି, ତ ସେଇଟା ଗୋଟେ ପ୍ରକାର ଗୋଟେ ଆପଣମାନଙ୍କୁ ଆଶ୍ୱସ୍ତି। ଠିକ ଅଛି। ତ ଏଇ ଯାହା ବି କିଛି ମୁଁ ଡକୁମେଣ୍ଟ କହିଲି, ଏଇଟା ହଉଛି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ହଉ, ସବୁଥିରେ ଏଇଟା ଆପଣଙ୍କ କାମରେ ଲାଗିବ। ଏବଂ ଏଇଟା କୋଉ ସାର୍ଟିଫିକେଟର କେତେ ଟାଇମ୍ ପିରିୟଡ଼, ଏଇଟା ମଧ୍ୟ ଆପଣମାନଙ୍କର ଜାଣିବା ନିହାତି ଜରୁରୀ। ତ ସେଥିପାଇଁ ଆପଣମାନଙ୍କର ଯୋଉମାନେ ଫ୍ରେଶ ପିଲା, ଯୋଉମାନେ ନ୍ୟୁ ପିଲା ଅଛ, ଯୋଉମାନେ ନୂଆ ନୂଆ ଡିଫେନ୍ସ ଆସୁଛ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତ ସେଇମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟା ତ ନିହାତି ବହୁତ ମାତ୍ରାରେ ହେଲ୍ପଫୁଲ ରହିବ ବୋଲି ମୋର ଆଶା। ଠିକ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥି ମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ, କାରଣ ଯୋଉମାନେ ବି ଫ୍ରେଶ ପିଲା ଡିଫେନ୍ସ ଲାଇନ୍ ନୂଆ ନୂଆ ଆସୁଛନ୍ତି, ସେମାନେ ମଧ୍ୟ ଏ ଭିତରେ ନଲେଜ ନେଇପାରିବେ। ଓକେ, ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛ କିମ୍ବା ମୋତେ ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ, ପାଖରେ ବେଲକୁ ଅଲ୍ ରଖନ୍ତୁ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ ପାଇବା ପାଇଁ। ତ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍। ଯେଉଁମାନେ ବି ଏ ବିଷୟରେ ଜାଣିନଥିଲେ ଜାଣିନିଅନ୍ତୁ, ଏବଂ ଯେଉଁମାନେ ଜାଣିଛନ୍ତି ସେମାନେ କୌଣସି ପ୍ରକାର ଜାଣିବା କିଛି ଆବଶ୍ୟକ ନାହିଁ, ସେମାନଙ୍କ ପାଇଁ ଏ ଭିଡ଼ିଓଟା ନୁହଁ, ମୁଁ ଯେମିତି ଭିଡ଼ିଓ ଆରମ୍ଭରୁ କହିଦେଇଛି। ଠିକ ଅଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ହିନ୍ଦ, ଜୟ ଭାରତ।